ଇଂଲଣ୍ଡର ବର୍ମିଂହୋମରେ ହେବାକୁ ଥିବା କମନୱେଲ୍ଥ ଗେମ୍ସରେ ଭାଗ ନେଉଥିବା ଖେଳାଳିଙ୍କ ଆତ୍ମବିଶ୍ୱାସ ବଢ଼ାଇଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ଖେଳାଳିମାନଙ୍କୁ କହିଛନ୍ତି, "कोई नहीं है टक्कर में, क्यों पड़े हो चक्कर में।" ଭାରତୀୟ ଖେଳାଳିମାନଙ୍କୁ ଉତ୍ସାହ ଦେଇ ଆଜି ପ୍ରଧାନମନ୍ତ୍ରୀ ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏପରି କହିଛନ୍ତି। ଅନ୍ୟପଟେ ଭାରତ ତରଫରୁ ଚଳିତ ଥର 215 ଜଣ ଖେଳାଳି, 107 ଅଧିକାରୀ ଏବଂ ସହାୟକଙ୍କୁ ଏଥିପାଇଁ ବଛାଯାଇଛି। ଗତକାଲି ହରିୟାଣାର ଡିଏସ୍ପି ସୁରେନ୍ଦ୍ର ସିଂଙ୍କ ଉପରକୁ ଡମ୍ପର ଚଢ଼ାଇଥିଲେ ଖଣି ମାଫିଆ। ଘଟଣାସ୍ଥଳରେ ଚାଲିଯାଇଥିଲା ଡିଏସ୍ପିଙ୍କ ଜୀବନ। ତେବେ ଆଜି ସମ୍ପୃକ୍ତ ହତ୍ୟାକାଣ୍ଡରେ ନିୟୋଜିତ ଡମ୍ପରଟି ଜବତ ହୋଇଛି। ବେଆଇନ ଖଣି ଖନନ ଚାଲୁଥିବା ନେଇ ଚଢ଼ାଉ କରିବାକୁ ଯାଇଥିଲେ ଡିଏସ୍ପି। ଖଣି ମାଫିଆମାନେ ବେଆଇନ ଭାବେ ଖଣି ଖନନ କରି ନେଉଥିବା ବେଳେ ଅଟକାଇବାକୁ ଯାଇଥିଲେ ଡିଏସ୍ପି। ଆଉ ଏହି ସମୟରେ ସାମ୍ନାରୁ ଆସୁଥିବା ଡମ୍ପରଟି ଡିଏସ୍ପିଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲା। ଜାତୀୟ ଅନୁସନ୍ଧାନକାରୀ ସଂସ୍ଥା ତ୍ରିଚି କାରାଗାରରେ ଆଜି ଚଢ଼ାଉ କରିଛି। ଗତବର୍ଷ ମାର୍ଚ୍ଚ ମାସରେ ବିଞ୍ଜିଜାମ ଉପକୂଳରେ ଡ୍ରଗ୍ସ ଜବତ ଅଭିଯୋଗରେ ଚଢ଼ାଉ କରାଯାଇଛି। ସେହିପରି ଘଟଣାସ୍ଥଳରେ ତ୍ରିଚି ଜିଲ୍ଲାପାଳ ମଧ୍ୟ ପହଞ୍ଚିଛନ୍ତି। ତେବେ ଚଢ଼ାଉ ହୋଇଥିବା ସ୍ୱତନ୍ତ୍ର କ୍ୟାମ୍ପର ଅପରାଧିକ ରେକର୍ଡ ଥିବା ବିଦେଶୀମାନେ ରହିଛନ୍ତି। ସ୍ୱତନ୍ତ୍ର କ୍ୟାମ୍ପରେ ରହୁଥିବା 100 ଜଣ ବିଦେଶୀ ଅନ୍ତେବାସୀମାନଙ୍କ ମଧ୍ୟରେ ଶ୍ରୀଲଙ୍କା, ବୁଲଗେରିଆ, ସାଉଥ କୋରିଆ, ରୁଷିଆ, ବ୍ରିଟେନ, ବାଂଲାଦେଶ ସହ କାନାଡାରୁ ଅଧିବାସୀ ଅଛନ୍ତି। ତେବେ ଏହି ଅପରେସନରେ ରାଜ୍ୟ ପୋଲିସ ସହଯୋଗ କରିଥିବା ମଧ୍ୟ ଜଣାପଡ଼ିଛି। ଅନ୍ୟପଟେ କ୍ୟାମ୍ପରେ ଥିବା ବିଦେଶୀ ଅନ୍ତେବାସୀମାନଙ୍କ ଟ୍ରାଏଲ ଶେଷ ହେବା ପରେ ସେମାନଙ୍କୁ ଛଡ଼ାଯିବା ନେଇ ଜଣାପଡ଼ିଛି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ମନ୍ତ୍ରିମଣ୍ଡଳର ଜଳଶକ୍ତି ମନ୍ତ୍ରୀ ଦିନେଶ ଖଟିକ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ତାଙ୍କର ଇସ୍ତଫା ପତ୍ର ପଠାଇଛନ୍ତି। ଚିଠିରେ ସେ ଜଣେ ଦଳିତ ସମାଜରୁ ମନ୍ତ୍ରୀ ହୋଇଥିବାରୁ ଅଫିସରମାନେ ତାଙ୍କ କଥା ଶୁଣୁନଥିବା ସେ ଉଲ୍ଲେଖ କରିଛନ୍ତି। ଦିନେଶ ଖଟିକଙ୍କ କଥା ଯେ କେବଳ ତାଙ୍କ ଅଫିସରମାନେ ଶୁଣୁନାହାନ୍ତି ତା ନୁହେଁ, ବରଂ ୟୁପି ମନ୍ତ୍ରିମଣ୍ଡଳର ବରିଷ୍ଠ ମନ୍ତ୍ରୀ ସ୍ୱତନ୍ତ୍ର ଦେବ ସିଂ ତାଙ୍କୁ କଥା ଶୁଣୁନଥିବା ସେ ଅଭିଯୋଗ ଆଣିଛନ୍ତି। ଏପରିକି ସରକାର ଗଠନ ହେବାର 100 ଦିନ ପରେ ବି ତାଙ୍କୁ କୌଣସି କାର୍ଯ୍ୟ ଦିଆଯାଇନଥିବା ସେ ଅଭିଯୋଗ କରିଛନ୍ତି। ପୁଣି ଥରେ କେନ୍ଦ୍ର ସରକାରଙ୍କୁ ଘେରିଲେ ମିଳିତ ବିରୋଧୀ। ଆଜି ସଂସଦରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ତଳେ ଜିଏସ୍ଟି ମୁଦ୍ରାସ୍ଫୀତିକୁ ନେଇ ବିରୋଧୀ ସାଂସଦମାନେ ପ୍ରତିବାଦ ଜଣାଇଛନ୍ତି। ଏହି ଅବସରରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ବିରୋଧ ପ୍ରଦର୍ଶନରେ ସାମିଲ ହୋଇଥିଲେ। ସାଂସଦମାନେ ହାତରେ ପ୍ଲାକାର୍ଡ, ପୋଷ୍ଟର ଧରିବା ସହ କେନ୍ଦ୍ର ସରକାରଙ୍କ ଦରଦାମ ବୃଦ୍ଧି ବିରୋଧରେ ନାରାବାଜି କରିଛନ୍ତି। କେନ୍ଦ୍ର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ନାମିବିଆର ଉପ ପ୍ରଧାନମନ୍ତ୍ରୀ ତଥା ବୈଦେଶିକ ମନ୍ତ୍ରୀଙ୍କ ସହ ସାକ୍ଷାତ କରିଛନ୍ତି। ଅବସରରେ କିପରି ଉଭୟ ଦେଶର ସହଯୋଗରେ ସ୍ୱାସ୍ଥ୍ୟ, ସୂଚନା ପ୍ରଯୁକ୍ତି ବିଦ୍ୟା, ପ୍ରତିରକ୍ଷା, ଶିକ୍ଷା ବିଭାଗରେ ଉନ୍ନତି ହୋଇପାରିବ ସେ ବିଷୟରେ ଆଲୋଚନା ହୋଇଛି। ସେହିପରି ଜୈବ ବିବିଧତା ଉପରେ ମଧ୍ୟ ଆଲୋଚନା ହୋଇଥିବା ନେଇ ଜଣାଇଛନ୍ତି ଏସ୍ ଜୟଶଙ୍କର। ଏମିତିକି ଟ୍ୱିଟରରେ ସାକ୍ଷାତ ସମୟରେ ଏକ ଫଟୋ ପୋଷ୍ଟ କରିଛନ୍ତି କେନ୍ଦ୍ର ବୈଦେଶିକ ମନ୍ତ୍ରୀ। ଅନ୍ୟପଟେ ଭାରତ ଓ ନାମିବିଆ ମଧ୍ୟରେ ବନ୍ୟଜନ୍ତୁ ସଂରକ୍ଷଣ, ସ୍ଥାୟୀ ଜୈବ ବିବିଧତା ବ୍ୟବହାରକୁ ନେଇ ଏକ ଚୁକ୍ତି ସ୍ୱାକ୍ଷର ହୋଇଛି। ଏହି ଚୁକ୍ତିଟି ଭାରତୀୟ ପରିବେଶ ମନ୍ତ୍ରୀ ଭୂପେନ୍ଦର ଯାଦବ ନାମିବିଆର ଉପ ପ୍ରଧାନମନ୍ତ୍ରୀଙ୍କ ଉଭୟ ସ୍ୱାକ୍ଷର କରିଛନ୍ତି। ଏହା ସହ ଏହି ଚୁକ୍ତି ଦ୍ୱାରା ଭାରତକୁ ନାମିବିଆରୁ ଚିତାହା ମଧ୍ୟ ଆସିବେ। ପଞ୍ଜାବ ଅମୃତସର ଅଟାରୀ ପାଖରେ ପଞ୍ଜାବ ପୋଲିସ ଆଜି ଏନକାଉଣ୍ଟର କରିଛି। ତେବେ ପୋଲିସର ଏନକାଉଣ୍ଟରରେ ଜଣେ ନିହତ ହୋଇଛନ୍ତି। ଅନ୍ୟପଟେ 3 ଜଣ ପୋଲିସ କର୍ମଚାରୀଙ୍କ ଦେହରେ ମଧ୍ୟ ଗୁଳି ବାଜିଛି। ସୂତ୍ର ଅନୁସାରେ ଏହି ଗ୍ୟାଙ୍ଗଷ୍ଟରଙ୍କ ସିଦ୍ଧୁ ମୁସେୱାଲାଙ୍କ ହତ୍ୟାକାଣ୍ଡ ସହ ସମ୍ପର୍କ ରହିଛି। ସୂଚନା ମୁତାବକ ଅଟାରୀ ଗାଁ ପାଖରେ 6.7 ଜଣ, 6ରୁ 7 ଜଣ ଗ୍ୟାଙ୍ଗଷ୍ଟର ଲୁଚି ରହିଥିବା ପୋଲିସ ପାଖରୁ ଖବର ଆସିଥିଲା। ତେବେ ପୋଲିସର ସର୍ଚ୍ଚ ଅପରେସନ ସମୟରେ ଦୁଇଟି ଗ୍ୟାଙ୍ଗଷ୍ଟର ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଆସନ୍ତାକାଲି ପ୍ରକାଶ ପାଇବ ସିବିଏସ୍ଇ ରେଜଲ୍ଟ। ଆସନ୍ତାକାଲି 12:30ରେ ପରୀକ୍ଷା ଫଳ ପ୍ରକାଶ ପାଇବ। ସିବିଏସ୍ଇ ଦଶମ, ଦ୍ୱାଦଶ ସହିତ ଟର୍ମ ଟୁର ରେଜଲ୍ଟ ବୋର୍ଡର ଅଫିସିଆଲ ୱେବସାଇଟ୍ ବ୍ୟତୀତ ଡିଜି ଲକର, ଉମଙ୍ଗ ଆପ୍ରେ ମଧ୍ୟ ଉପଲବ୍ଧ ହେବ। ସିବିଏସ୍ଇ ରେଜଲ୍ଟ ନିର୍ଦ୍ଧାରିତ ସମୟରେ ପ୍ରକାଶ ପାଇବ ବୋଲି ଶନିବାର କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ। ହେଲେ ରେଜଲ୍ଟ କେବେ ଜାରି ହେବ ସେ ନେଇ କୌଣସି ସୂଚନା ନେଇନଥିଲେ। ଏପରିକି ଆଜି ରେଜଲ୍ଟ ପ୍ରକାଶ ପାଇବା ନେଇ ବୋର୍ଡ ତରଫରୁ କୌଣସି ଅଫିସିଆଲ ସୂଚନା ମଧ୍ୟ ପ୍ରଦାନ କରାଯାଇନାହିଁ। ଏପ୍ରିଲ 26 ତାରିଖରେ ଆରମ୍ଭ ହୋଇଥିବା ସିବିଏସ୍ଇ ପରୀକ୍ଷା ଜୁନ୍ 15ରେ ଶେଷ ହୋଇଥିଲା। ସମଗ୍ର ଦେଶରୁ ପ୍ରାୟ 35 ଲକ୍ଷ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ବ୍ରିଟେନରେ ସବୁ ପୁରୁଣା ରେକର୍ଡ ଭାଙ୍ଗିଛି ପାରଦ। ପ୍ରଥମ ଥର ସର୍ବାଧିକ ତାପମାତ୍ରା 40.2 ଡିଗ୍ରୀ ସେଲସିୟସ୍ ହୋଇଛି। ପ୍ରତିଦିନ ବର୍ଷରେ ଥରେ ଏହିଭଳି ଅସହ୍ୟ ଗ୍ରୀଷ୍ମ ଲହରରେ ବ୍ରିଟେନ ଭାଜି ହେବ ବୋଲି ପାଣିପାଗ ବିଭାଗ ଆଶଙ୍କା କରିଛି। 2019 ଜୁଲାଇରେ ସର୍ବାଧିକ ତାପମାତ୍ରା 38.7 ଡିଗ୍ରୀ ହୋଇଥିଲା। ୟୁରୋପରେ ଜାରି ରହିଥିବା ଗ୍ରୀଷ୍ମ ଲହର ଏବେ ଉତ୍ତରମୁହାଁ ହୋଇଥିବା ଜଣାପଡ଼ିଛି।
ସେପଟେ ଫ୍ରାନ୍ସ, ନେଦରଲ୍ୟାଣ୍ଡ, ପର୍ତ୍ତୁଗାଲ, ସ୍ପେନ୍, ଗ୍ରୀସ୍ ଭଳି ୟୁରୋପୀୟ ଦେଶରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପର୍ତ୍ତୁଗାଲରେ ପାରା 47 ଡିଗ୍ରୀ ପାର କରିଯାଇଛି। ଫ୍ରାନ୍ସରେ ଏପର୍ଯ୍ୟନ୍ତ 30,000 ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇ ଅସ୍ଥାୟୀ ଆଶ୍ରୟସ୍ଥଳୀରେ ରଖାଯାଇଛି। ଫ୍ରାନ୍ସର ଲୋକପ୍ରିୟ ପର୍ଯ୍ୟଟନସ୍ଥଳୀ ଗିରୋଣ୍ଡ ସର୍ବାଧିକ ପ୍ରଭାବିତ ହୋଇଛି। ଏଠାରେ ଜଙ୍ଗଲ ନିଆଁ ବ୍ୟାପୁଛି। ଏପର୍ଯ୍ୟନ୍ତ 47,000 ଏକର ଜଙ୍ଗଲ ପୋଡ଼ି ପାଉଁଶ ହୋଇଗଲାଣି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହର ପ୍ରଭାବ କ୍ରିକେଟ ଉପରେ ପଡ଼ିଛି। ପଡ଼ିଆ ଭିତରେ 7 ଘଣ୍ଟା ବିତାଇବା ଖେଳାଳିଙ୍କ ପକ୍ଷରେ ମୁସ୍କିଲ ହୋଇପଡ଼ୁଛି। ଇଂଲଣ୍ଡ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ବେଳେ ଏପରି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ପ୍ରବଳ ଗରମ ଖେଳାଳିଙ୍କୁ ଅସହ୍ୟ କରିଥିଲା। ବୋଲରମାନେ ପ୍ରତି ଓଭର ପରେ ପାଣି ମାଗୁଥିଲେ। ସେହିପରି ବ୍ୟାଟରଙ୍କ ମୁଣ୍ଡରେ ବରଫ ରଖାଯାଉଥିବା ମଧ୍ୟ ଦେଖିବାକୁ ମିଳିଛି। ପୁରା ମ୍ୟାଚ୍ରେ ଏହିପରି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ଭାରତୀୟ ଡାକ୍ତରଙ୍କ ମହାନତା, ପାକିସ୍ତାନ ଝିଅକୁ ଦେଲେ ନୂଆ ଜୀବନ। 90 ଡିଗ୍ରୀ ବଙ୍କା ଥିବା ଝିଅର ମାଗଣା ସର୍ଜରୀ କରିଛନ୍ତି ଭାରତୀୟ ଡାକ୍ତର ରାଜା ଗୋପାଳନ କୃଷ୍ଣନ। ପାକିସ୍ତାନ ସିନ୍ଧ ପ୍ରଦେଶର 13 ବର୍ଷୀୟ ଝିଅ ହେଉଛନ୍ତି ଅଫସିନ୍ ଗୁଲ। 10 ମାସର ଥିବାବେଳେ ଭଉଣୀ କୋଳକୁ ଖସି ପଡ଼ିଥିଲେ, ଯାହା ପାଇଁ ତାଙ୍କ ବେକ 90 ଡିଗ୍ରୀ ବଙ୍କା ହୋଇଯାଇଥିଲା। ସେବେଠାରୁ ସେ ଅଚଳ ହୋଇ ରହିଥିଲେ। ଏବେ ଭାରତୀୟ ଡାକ୍ତରଙ୍କ ଯୋଗୁଁ ସେ ନୂଆ ଜୀବନ ପାଇଛନ୍ତି। ତାଙ୍କ ବଙ୍କା ବେକ ସିଧା ହୋଇଛି। ରାନିଲ ବିକ୍ରମସିଂଘେ ହେଲେ ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତି। ଶ୍ରୀଲଙ୍କା ସଂସଦ ତାଙ୍କୁ ଦେଶର ନବମ ରାଷ୍ଟ୍ରପତି ଭାବେ ନିର୍ବାଚିତ କରିଛି। ପୋଷ୍ଟାଲ ବାଲାଟରେ ହୋଇଥିବା ଭୋଟିଂରେ ରାନିଲଙ୍କ ସପକ୍ଷରେ 134 ଜଣ ସାଂସଦ ମତଦାନ କରିଛନ୍ତି। ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଦୁଲାସ ଆଲାପେରୁମା 82 ଭୋଟ ପାଇଥିବା ବେଳେ ଅନୁରା କୁମାରା ଦିସାନାୟକ ମାତ୍ର 3 ଖଣ୍ଡ ଭୋଟ ପାଇଛନ୍ତି। ନୂଆ ରାଷ୍ଟ୍ରପତି ନିର୍ବାଚନ ପାଇଁ ଶ୍ରୀଲଙ୍କା ସଂସଦରେ ସମସ୍ତ ସାଂସଦ ଉପସ୍ଥିତ ଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷେ ମଧ୍ୟ ଉପସ୍ଥିତ ରହିଥିଲେ। ବହୁମତ ପାଇଁ 225 ସାଂସଦଙ୍କ ମଧ୍ୟରୁ ରାନିଲ 134 ଭୋଟ ପାଇ ବିଜୟୀ ହୋଇଛନ୍ତି। ଅନ୍ୟପଟେ ଆଜି ଶ୍ରୀଲଙ୍କା ସଂସଦ ବାହାରେ କଡ଼ା ସୁରକ୍ଷା ଦେଖାଯାଇଥିଲା। ଶ୍ରୀଲଙ୍କା ସୁରକ୍ଷାକର୍ମୀମାନେ ସଂସଦକୁ ଚାରିପଟୁ ଘେରି ରହିଥିଲେ। ଗୋଟିଏ ପଟେ ରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ ଚାଲିଥିଲା, ଅନ୍ୟପଟେ କଲମ୍ବୋରେ ରାଷ୍ଟ୍ରପତି ସଚିବାଳୟରେ କାମଚଳା ରାଷ୍ଟ୍ରପତି ରାନିଲ ବିକ୍ରମାସିଂହେଙ୍କ ବିରୋଧରେ ଜନତାଙ୍କ ଜୋରଦାର ପ୍ରତିବାଦ ଦେଖିବାକୁ ମିଳିଛି। ଏପରିକି ରାନିଲଙ୍କ ବିରୋଧରେ କିଛି ଲୋକେ ମୌନ ପ୍ରତିବାଦ ମଧ୍ୟ କରିଥିଲେ। ଦେଶରେ ଦୈନିକ କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ପୁଣି ବଢ଼ି 20,000 ପାର କରିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ ଦେଶରୁ 20,557 ଜଣ ନୂତନ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ସେହିପରି ଦେଶରୁ ଆଉ 40 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ଦେଶରେ ସକ୍ରିୟ ରୋଗୀଙ୍କ ସଂଖ୍ୟା 1,45,000 ଅଧିକ ରହିଛି। ଅନ୍ୟପଟେ ଦେଶରେ ଗତ ମେ ମାସଠାରୁ କ୍ରମାଗତ କୋଭିଡ-19 ସଂକ୍ରମଣ ବଢ଼ିବାରେ ଲାଗିଛି।